ଖେଳ କିଏ କରିଛି, ଭିଲିଆନ ଏଠି କିଏ, ସବୁ ଜିନିଷ ମୁଁ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ରଖିବି। ଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ମ୍ୟାଡାମ, ମୁଁ ଆଉ ସମ୍ଭାଳି ପାରୁନି, ଦେଖ କେମିତି କହୁଛନ୍ତି।
କାହିଁକି କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ?
ମ୍ୟାଡାମ, ଟିକେ ଲାଗିଲା।
ବାଣ୍ଟିକି ଭୋଟ ଦେଲୁ, ମାନୁଛୁ ଆମେ ବାଣ୍ଟିକି ଭୋଟ ଦେଲୁ।
ସେଇପା ଟିକେ ଟିକେ ଭୁଲ ଯୋଗୁରୁ ଭାଇନା ବ୍ରହ୍ମଚାପୁଡ଼ା ଖାଆନ୍ତି। ଯେମିତି ଶକ୍ତ ବ୍ରହ୍ମଚାପୁଡ଼ା ମ୍ୟାଡାମ ଦେଲେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି କି ଜିନିଷ ଅଛି, ଆପଣମାନେ ସମସ୍ତେ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି, ଏ ଭିଡ଼ିଓଟି ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ ଆପଣଙ୍କ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣଙ୍କ ସାମ୍ନାକୁ ନେଇକି ଆସିଛି। ପ୍ରଥମରୁ ମୁଁ କହି ରଖୁଛି, ଏଇ ଭିଡ଼ିଓଟି ୱାକଫ ବିଲ୍ ବିଷୟରେ ମୁଁ ନେଇକି ଆସିଛି। ବିଜେଡ଼ି ଦଳର ନେତା ମନ୍ତ୍ରୀ କେମିତି ନିଜ ନିଜ ଭିତରେ ଲଢ଼େଇ ଲାଗୁଛନ୍ତି, ଖେଳ କିଏ କରିଛି, ଭିଲିଆନ ଏଠି କିଏ, ହିରୋ କିଏ, ସବୁ ଜିନିଷ ମୁଁ ତଥ୍ୟ ପ୍ରମାଣ ସହିତ ଆପଣଙ୍କ ସାମ୍ନାରେ ରଖିବି। ପ୍ରଥମେ ଚାଲନ୍ତୁ, ବିଜେଡ଼ି ଦଳର ରାଜ୍ୟସଭା ସାଂସଦ ମୁନା ଖାଁ ସେ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଯୋଉ ଲୋକଙ୍କ ମନରେ ହୃଦବୋଧ ହଉଛି, ତାଙ୍କ ନିଜର ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସେ ବିଜେପିକୁ ଚାଲି ଯାଉନାହାନ୍ତି କାହିଁକି?
ମୁନା ଭାଇ, କ'ଣ କହିଲ ବା? ଡାଇଲଗଟା ମାନିବା ପାଇଁ ପଡ଼ିବ। ଯୋଉ ଲୋକଙ୍କ ମନରେ ଉଦ୍ବୋଧ ହଉଛି, ତାଙ୍କ ଆତ୍ମା ଡାକୁଛି ବିଜେପିକୁ ଭୋଟ ଦେବା ପାଇଁ, ସିଏ ରହିଛନ୍ତି କାହିଁକି, ଚାଲି ଯାଉନାହାନ୍ତି? ହଁ ପା ମୁନା ଭାଇ, ଏ ବିଜେଡି ଦଳ ଆପଣଙ୍କ ବୋପାର। ଆଉ ସେଥିପାଇଁ ଯେତେବେଳେ ଚାହିଁବେ ଯାହାକୁ ଡାକିବେ, ଯେତେବେଳେ ଚାହିଁବେ ଆପଣ ମନ ଇଚ୍ଛା କାଢ଼ିଦେବେ। ସେଥିପାଇଁ ମୁଁ କିଛି କହୁନି। ଏଇ ଦେଖନ୍ତୁ, ଆମ ସୁଲତା ମ୍ୟାଡ଼ାମ କ'ଣ କହୁଛନ୍ତି।
ଯୋଉଠି ନାହିଁ ସେଇଠି ଭୁକନ୍ତୁନି, ଯାହା ନାହିଁ ସେଇଆ ପର୍ସନାଲ ଆକ୍ଷେପ କରନ୍ତୁନି।
ମ୍ୟାଡାମ, କଣ ରାଗିଗଲେ ନା କଣ? ମୁନା ଭାଇ ଏମିତିଆ କହିଲେ, କିନ୍ତୁ ଆପଣ ଯୋଉ କଥାଟି କହିଲେ, ଯୋଉଠି ନାହିଁ ସେଇଠି ଭୋ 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 ହେଇକି ଭୁକନ୍ତୁ ନାହିଁ। ମୁନା ଭାଇ, ଇଏ କାହିଁକି ଏମିତି କଥା କହିଲେ ବା?
ତାଙ୍କୁ କିଏ କହିଲା ଏଠି ଦଳରେ ରହିବା ପାଇଁ?
ମୁନା ଭାଇ, କଣ କହିଲେ? ତାଙ୍କୁ କିଏ କହିଲା ଏ ଦଳରେ ରହିବା ପାଇଁ? ହେଲେ ମୁନା ଭାଇ, ଏଇ ଦଳଟା ମତେ ଯାହା ଲାଗୁଛି, ଆପଣ ଆପଣ ପରିବାର ମିଶିକି ଏଇ ଦଳଟା ଗଢିଥିବେ, ଆଉ କେହି ରହିବେନି। ବିଜେଡି ଦଳକୁ ସୃଷ୍ଟି ଆପଣ ହିଁ କରିଥିଲେ, ଆଉ ସେଥିପାଇଁ ଆପଣ ପଚାରୁଛନ୍ତି ତାଙ୍କୁ କିଏ କହିଲା ଏ ଦଳରେ ରହିବା ପାଇଁ। ହେଇଠି ମ୍ୟାଡ଼ାମ, ଉତ୍ତର ଦିଅ।
ଓହୋ, ତମେ ଡକାୟତ ପରା, ତମେ ଡକାୟତ ପରା। ମୁଁ ଜଣେ ସାଧାରଣ ମହିଳା।
ଆଲୋ ଆଲୋ, ମତେ ଯାହା ଲାଗୁଛି ମ୍ୟାଡ଼ାମ ଆଜି ପୁରା ଫୁଲ ଚାର୍ଜର ଅଛନ୍ତି, ଆଉ ସେଥିପାଇଁ କୋଶ୍ଚେନ ଯେମିତି ଉତ୍ତର ପୁରା ତେର୍ଛା ମାରୁଛନ୍ତି। ହଁ ପା ମ୍ୟାଡ଼ାମ, ଏମିତିଆ ଯୋଉ ତେର୍ଛା ବାଣ ମାରିବେ, ସିଧା ଯାଇକି ଠିକ ଜାଗା ଦେଖିକି ପଶିଯିବ। ମ୍ୟାଡ଼ାମ, ମତେ ବି ସେଇଆ ଲାଗୁଛି, ଏମାନେ ସବୁ ଡକାୟତ। କାହିଁକି ନା ଏଇ ଯୋଉ ବିଲ୍ଟି ସାଧାରଣ ଗରିବ ମୁସଲିମ ଭାଇ ଭଉଣୀ ପାଇଁ ହିତରେ ଆସିବ, କାମରେ ଆସିବ, ମୋଦି ସରକାର ଆଣିଛନ୍ତି, ଆଉ ସେଥିପାଇଁ ଏମାନଙ୍କର ଜଳାପୋଡ଼ା ହେଉଛି। କାହିଁକିନା ଏଇ ବଡ଼ ବଡ଼ ନେତା ମନ୍ତ୍ରୀ ବସି ଯୋଉ ଗେମ୍ଫା ମାରୁଥିଲେ, ଆଉ ଲୁଟି ପାରିବେ ନାହିଁ, ଆଉ ଗେମ୍ଫା ମାରିପାରିବେ ନାହିଁ। ଆଉ ମୋଦି ସରକାର ଛକି ଗଲାଣି ସବୁଆଡ଼େ, ଆଉ ସେଥିପାଇଁ ଏମିତି ହଉଛନ୍ତି ନା। ଆଉ ହଉ ଛାଡ଼ ମୁନା ଭାଇ, ଆଗକୁ ମାଡ଼ି ଚାଲ।
ଡୁଏଲ ପଲିସିକୁ ଆମେ ବରଦାସ୍ତ କରିବୁନି, ଏଇଟା ଦୃଢ ଭାବରେ ମୁଁ କହୁଛି।
ମୁନା ଭାଇ, କଣ କହିଲେ? ଏ 12 ପଲିସିଟାକୁ ଆମେ ବରଦାସ୍ତ କରିବୁ ନାହିଁ। ମୁଁ କହୁଛି ସେଇଠି ଭାଇନା, ଆମେ ମାନେ କିଏ ବା? ବିଜେଡିର ପୁରା ଦଳର ଲୋକମାନେ ନା ମୁସଲିମ ଭାଇମାନେ ନା ଆପଣ ପରିବାର ନେଇ କହୁଛନ୍ତି ବା? କାହାକୁ ନେଇ କହୁଛନ୍ତି ଆମେ? ଦର୍ଶକ ବନ୍ଧୁ, ଆଗକୁ ଖାଲି ଦେଖନ୍ତୁ କଣ ହଉଛି, ଆମେର ମାନେ ଆପଣ ବୁଝିପାରିବେ। ଆଚ୍ଛା, ହେଇଠି ମ୍ୟାଡ଼ାମ, ଇଏ କଣ ଆମେ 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 ହଉଛନ୍ତି? ଆମେ ମାନେ କଣ? ଆମେ ଅର୍ଥ କଣ? ଇଏ କଣ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି? ଇଏ ଯାହା କହିବେ ବିଜେଡି ଦଳ ସେଇଆ ମାନିବ।
ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି। ଗ୍ରାସ ରୁଟରୁ ବାହାରିଛି, ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି।
ଆଲୋ ବୋଉଲୋ, ମ୍ୟାଡ଼ାମ ପୁରା ତାତିକି ଅଛନ୍ତି। ଦେଖିଲେ ନା ଦର୍ଶକ ବନ୍ଧୁ, ମ୍ୟାଡ଼ାମ କ'ଣ କହିଲେ? ଗ୍ରାସ ରୁଟରୁ ବାହାରିଛନ୍ତି, ସରପଞ୍ଚ ହେଇଛନ୍ତି, ଆହୁରି କେତେ କ'ଣ ହେଇଛନ୍ତି। ହେଲେ ମ୍ୟାଡ଼ାମ, ପେଲାଟା ଟିକେ କମ୍ ହଉଛି ପା, ଆଉ ଟିକେ ଭଲ କିନା ପେଲନ୍ତୁ। କାହିଁକି ନା ଯୋଉ ନେତା ମନ୍ତ୍ରୀ ଭୁଲ କରନ୍ତି, ଆପଣ ତ ଭଲ କିନା ପେଲନ୍ତି, ଅଭ୍ୟାସ ଅଛି। ଆଉ ଟିକେ ଭଲ କିନା ପେଲନ୍ତୁ। ମୁନା ଭାଇ, କ'ଣ କହୁଛନ୍ତି? ଏଥର ସମର୍ଥନ କରିବେ ନା?
ଡୁଏଲ ପଲିସି ଚଳିବ ନାହିଁ।
ପୁଣି ସେଇ କଥା, ଦାସ ଆସିଲେ ମୂଳରୁଗା, ଟୁଏଲ ପଲିସି ଚଳିବ ନାହିଁ। ଏଠି ମ୍ୟାଡ଼ାମ ପୁଣି କ'ଣ ଏମିତି କହିଲେଣି?
ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମନେ ରଖିଥା।
ମ୍ୟାଡ଼ାମ, ମତେ ଯାହା ଲାଗୁଛି କ୍ୟାରିୟର ପୁଥିଟା ସାଙ୍ଗରେ ନେଇ ପଳେଇ ଆସିଛନ୍ତି ବା। ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ହେଲେ ମ୍ୟାଡ଼ାମ ଏତେ ବଡ଼ ବଡ଼ ପୋଜିସନରେ ଥିଲେ, ଆଉ କ'ଣ କ'ଣ ଥିଲେ? ଏ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ ମ୍ୟାଡ଼ାମ, ଟିକେ ପାଣି ପିଇ ଦିଅନ୍ତୁ, ଥକ୍କା ମାରନ୍ତୁ। ଏମିତି ଯଦି ଅନର୍ଗଳ ଗପିବେ ତାହେଲେ ହାର୍ଟ ଚୋକ୍ ବି ଆସିପାରେ। ଆମେ ଆଗକୁ ସାଙ୍ଗ ହେଇକି ପେଲିବା, ଟିକେ ପାଣି ପିଇ ଦିଅନ୍ତୁ।
ଦଳରେ ରହିବାର ଅଛି, ସମାନ ରୁହ।
ପୁଣି କ'ଣ ଧମକେଇଲେଣି? ଦଳରେ ରହିବା ପାଇଁ ଅଛି ତ ସମ୍ମାନରେ ରୁହ। ମ୍ୟାଡ଼ାମ, ମତେ କାହିଁ ଭଲ ଲାଗୁନି, ଆଉ ଟିକିଏ ଭଲ କିନା ପେଲା ହଉ। ଆଉ ମତେ ଯାହା ଲାଗୁଛି ପେଲାଟା ଟିକେ କମ୍ ହେଇଯାଉଛି।
ଅନେକ ଲୋକ ଅଛନ୍ତି ଯିଏ ପଞ୍ଚାୟତ ପ୍ରତିନିଧିରୁ ପ୍ରଧାନମନ୍ତ୍ରୀ ହେଇଛନ୍ତି। କାହିଁକି କାହିଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ?
ମ୍ୟାଡ଼ାମ, ଟିକେ ଲାଗିଲା। ଏମିତିଆ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାରେ ବହୁତ ହେଇଛନ୍ତି, ଆଗକୁ ମଧ୍ୟ ହେବେ। ଆଉ ଇଏ ଛାଡ଼, ରାଜ୍ୟସଭା ସାଂସଦ। ମ୍ୟାଡ଼ାମ, ମତେ ବି ସେମିତି ଟିକେ ଲାଗୁଛି ଇଏ ପୁରା ପାଗଳ ହେଇଗଲେ। କାହିଁକି ନା ଆପଣ ରହିଗଲେ ଏଠି, ସିଏ ରହିଗଲେ ସେଠି, ଆଉ ଆପଣ ଚିହ୍ନା ଦେଲେ ଏଠି, ଧରା ପଡ଼ିଗଲେ ସେଠି।
ଯଦି ବିଜେପିକୁ ଚାହୁଁଛ, ବିଜେପିକୁ ଚାଲିଯାଅ।
ମ୍ୟାଡ଼ାମ, ମୁଁ ଆଉ ସମ୍ଭାଳି ପାରୁନି। ଦେଖ କେମିତି କହୁଛନ୍ତି ଯେ ଚାଲିଯିବ, ବିଜେପିକୁ ଚାଲିଯାଅ। ମ୍ୟାଡ଼ାମ, ସତରେ ଚାଲିଯିବ ନା କ'ଣ?
କହିବି, ସବୁ ଖୋଲିବି, କହିବି। ବାह ବାह ବାह, सच है काके बिल्ली हज को चली ନା।
ହ୍ୟାଲୋ ବୋଉଲୋ, ମ୍ୟାଡ଼ାମ କ'ଣ ଏମିତି ଡରୁଛନ୍ତି? ସେତିକି ବେଳୁ ଆପଣ କହୁଛନ୍ତି କହିବି, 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 ଖୋଲିବି, ଖୋଲିବି। ମ୍ୟାଡ଼ାମ, ସୋସିଆଲ ମିଡ଼ିଆ ପା, ଛୋଟ ଛୁଆ କତିରୁ ବୁଢ଼ା ଲୋକ ଯାକେ, ବୟସ୍କ ଲୋକମାନେ, ବୃଦ୍ଧ ଲୋକମାନେ ଦେଖୁଛନ୍ତି। ଏଠି କ'ଣ କହିବେ, ଏଠି କ'ଣ ଖୋଲିବେ, ସେଠି ସେଠି। ମ୍ୟାଡ଼ାମ, ବୁଝିପାରିଲେନି କି? ଓହୋ, ବଲେ ବଲେ ନୁହେଁ, ବଲେ ବଲେର ଗୋଟେ ଏତେ ବଡ଼ ଚାବି ପଡ଼ିଛି, ସେଠି କ'ଣ ଖୋଲି ହବ? ଏବେ ବିଜେଡ଼ି ଦଳର ପାର୍ଟି ଅଫିସ, ସେଠି କ'ଣ ହୋଟେଲ ଖୋଲିଛନ୍ତି, ସେଇଠିକି ଯାଆନ୍ତୁ, ଭଲ କିନା କହିବେ, ଭଲ କିନା ଖୋଲିବେ, ମୁନା ବାବୁ ଭଲ କିନା ଶୁଣିବେ। ଆଉ ଏଠି ଆପଣ ସୋସିଆଲ ମିଡ଼ିଆରେ କହିଲେ ନାଇଁ। ମୁନା ଭାଇ, ଆପଣ କୁହନ୍ତୁ, ମ୍ୟାଡ଼ାମ ପୁରା ରାଗିଗଲେଣି।
ଯେ ଯୋଉ ଯେ ବି ଏଇଟା କରିଛି, ତାକୁ ସସ୍ପେଣ୍ଡ କରାଯାଉ ବୋଲି ଦାବି କଲେ।
ଓହୋ ମୁନା ଭାଇ, ମତେ ଯାହା ଲାଗୁଛି ତମେ ଭାରି ଜିଦିଆ ଲୋକ। ଦେଖୁନାହାନ୍ତି, ମ୍ୟାଡ଼ାମ ପୁରା ରାଗିକି ପଞ୍ଚମ ହେଇଗଲେ, ପୁଣି ବି କହୁଛ ସେଇ କଥା। ଆମେ କହିଲୁ ୱାକଫ ବିଲ୍ କି ଯିଏ ସମର୍ଥନ କରିଛି ତା ସସ୍ପେଣ୍ଡ କରାଯାଉ। ହେଲେ ମ୍ୟାଡ଼ାମ, ଦେଖୁଛ ନା ଏ ଭାଇ ଜଣକ କେମିତି ଜଳଉଛନ୍ତି? କଟା ଘାରେ ଚୂନ ମାରିକି ଆହୁରି ସେଫ୍ଟି କରିବା ପାଇଁ ଚାହୁଁଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ କିଏ କହିଲା ପା? କାହିଁ କହିଲା ପା? ଆପଣ କାହିଁ ସମର୍ଥନ କଲେ ବା? ୟାର କାରଣ କ'ଣ?
ନବୀନ ପଟ୍ଟନାୟକ ଆମକୁ କହିଥିଲେ ନିଜ ବିବେକ ଅନୁସାରେ ଭୋଟ ଦିଅ। ସବୁ ଧର୍ମର ଥିଲୁ, ବାଣ୍ଟିକି ଭୋଟ ଦେଲୁ। ମାନୁଛୁ ଆମେ ବାଣ୍ଟିକି ଭୋଟ ଦେଲୁ।
ମ୍ୟାଡ଼ାମ, ନା ନା, ଏମିତି ବ୍ରହ୍ମଚାପୁଡ଼ା ଦେବା ଠିକ ନୁହେଁ। ମୁନା ଭାଇ, ମୁଁ ସେତିକି ବେଳେ କହୁଛି, ମ୍ୟାଡ଼ାମ ପଛରୁ ଜମା ଲାଗ ନାହିଁ। ମ୍ୟାଡ଼ାମ ପୁରା ଫୁଲ୍ ଚାର୍ଜର ଅଛନ୍ତି। ଦେଖିଲ ନା, ଏମିତି ବ୍ରହ୍ମ ଚାପୁଡ଼ା ଦେଲେ, ବୁଝିଗଲ ନା? ନା ବୁଝିପାରିଲ ନାହିଁ? ମୁଁ ଆଉ ଥରେ କହୁଛି, ମ୍ୟାଡ଼ାମ କହିଲେ ଆମର ନେତା ନବୀନ ପଟ୍ଟନାୟକ କହିଲେ ନିଜ ସ୍ୱଇଚ୍ଛାରେ ନିଜ ମନକୁ ଯୋଉଟା ଆସିବ, ଆତ୍ମା ଯାହାକୁ ଡାକିବ, ଯୋଉଥିରେ ଭୋଟ ଦେବା ପାଇଁ। ଆଉ ସେଥିପାଇଁ ଏମାନେ ସବୁ ଧର୍ମକୁ ଦେଖି ଚାହିଁ ବାଣ୍ଟି କୁଣ୍ଟି ଭୋଟ ଦେଲେ, ମାନୁଛନ୍ତି କହିଲେ। ହେଲେ ମୁନା ଭାଇ, ସତରେ ପା ଏମିତିଆ ବ୍ରହ୍ମ ଚାପୁଡ଼ା ଦେବେ ଆମେ ବି କେହି ଜାଣିନଥିଲୁ। ଆଉ ଯୋଉ ଭୋ ଭୋ ହଉଥିଲ, ସସ୍ପେଣ୍ଡ କର, ସେତିକି ବେଳୁ କହୁଛି ନା, ମ୍ୟାଡ଼ାମ ପଛରେ ଜମା ଲାଗ ନାହିଁ। ମ୍ୟାଡ଼ାମ ଏମିତି ବ୍ରହ୍ମ ଚାପୁଡ଼ା ଦେବେ ବୋଲି ମୁଁ ବି ଜାଣିନଥିଲି। ମ୍ୟାଡ଼ାମ, ମାନିବା ପାଇଁ ପଡ଼ିବ, ଏମିତି କଲେ ହଲେଇ ଦେଲେ। ହେଲେ ମୁନା ଭାଇ, ଏଇ ମୁଖ୍ୟମନ୍ତ୍ରୀ ମାନେ ତମର ନେତା ମୁଖିଆ ତମକୁ କଣ ଜଣେଇ ନଥିଲେ?
ମତେ ବି କନଫିଡେନ୍ସକୁ ନିଆ ହେଲା ନାହିଁ। କଣ ହେଲା କଣ ନାହିଁ ମୁଁ ଜାଣିପାରିଲି ନାହିଁ। ସେଟା ମୁଁ ଆମର ସଭାପତିଙ୍କୁ ଜଣେଇଲି।
ହେଁ? ମୁଖିଆ ସମସ୍ତ ସାଙ୍ଗେ କଥାବାର୍ତ୍ତା କଲେ, ତମକୁ ଡାକିଲେ ନାହିଁ, କନଫରେନ୍ସ କଲେ ନାହିଁ, ଓହୋ, ଜଣେଇଲେ ନାହିଁ। ଓହୋ, ସେଇପା ଟିକେ ଟିକେ ଭୁଲ ଯୋଗୁରୁ ଭାଇନା ବ୍ରହ୍ମଚାପୁଡ଼ା ଖାଆନ୍ତି। ଯେମିତି ଶକ୍ତ ବ୍ରହ୍ମଚାପୁଡ଼ା ମ୍ୟାଡ଼ାମ ଦେଲେ। ଆଉ ଖାଲି କହୁଥିଲ ସସ୍ପେଣ୍ଡ କର, ସସ୍ପେଣ୍ଡ କର, ଦଳରୁ ବାହାର କର, ତମେ କିଏ? ଭାଇନା, ଆଉ ସେ ଭୁଲ କରିବ ନାହିଁ। କାହିଁକି ନା ମୋଦି ସରକାର ଯୋଉଟା କରିଛି, ସାଧାରଣ ଗରିବ ମୁସଲିମ ଭାଇ ଭଉଣୀ ପାଇଁ ହିତ ପାଇଁ କରିଛି। ଯୋଉ ୱାକଫ ବିଲ୍, ସେ ବିଲ୍ଟା କେବଳ ବଡ଼ ଓଡ଼ିଆ ନେତା ରାମ୍ପିକି ଚାଞ୍ଚିକି ଆଣିକି ନିଜ ଘରେ ପୁରଉଥିଲେ, ନିଜ ପକେଟ ଗରମ କରୁଥିଲେ। ସେ ଜିନିଷ ଆଉ ହେଇପାରିବ ନାହିଁ, ବୁଝିପାରିଲ ନା? ଆଉ ମ୍ୟାଡ଼ାମ ଯୋଉଟା କହିଛନ୍ତି, ମ୍ୟାଡ଼ାମ ଯୋଉଟା କରିଛନ୍ତି, ଓଡ଼ିଶାବାସୀ ଜାଣିବାର ଯୋଗ୍ୟ। ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। କୋଉଟା ହିତ ସେଇ କାମ ହିଁ କରିଛନ୍ତି।
ନବୀନ ପଟ୍ଟନାୟକକୁ ଭେଟିଲୁ, ଆମେ ଦାବି ଦେଇଛୁ ତୁରନ୍ତ ସସ୍ମିତ ପାତ୍ରକୁ ସସ୍ପେଣ୍ଡ କରାଯାଉ।
ଲ ଲ ଲ, ଏ ପେଚାଟି କିଏ ବା? ଆମେ ନବୀନ ପଟ୍ଟନାୟକ ଦେଖା କଲୁ, ପତ୍ର ଲେଖିଦେଲୁ, ସମ୍ବିତ ପାତ୍ରକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରାଯାଉ। ହଁ ବା, ଦଳର ମୁଖିଆ ସିଏ ନୁହେଁ, ମତେ ଯାହା ଲାଗୁଛି ଏଇ ପେଚା ଜଣକ। କାହିଁକି ନା ଏମାନେ ଲେଖି ଦେଇଦେଲେ ନବୀନ ପଟ୍ଟନାୟକ ମାନିଯିବେ। ହେଲେ ଭୁଲି ଯାଉଛନ୍ତି ଆମ ଓଡ଼ିଶା ପାଇଁ, ମାନେ ଆମ ରାଜ୍ୟ ପାଇଁ, ରାଜ୍ୟରେ ରହୁଥିବା ଗରିବ ସାଧାରଣ ମୁସଲିମ ଭାଇମାନଙ୍କ ପାଇଁ ଆଉ ଭଉଣୀମାନଙ୍କ ପାଇଁ କୋଉଟା ହିତ, କୋଉଟା ହିତକର ନୁହେଁ। ଆଉ ସେଥିପାଇଁ ଏମାନେ ପତ୍ର ଲେଖିଲେ। ଲାଜ ଅଛି ନା ସରମ ଅଛି? ଦଳରୁ ଗଲ, ଆଉ ଯଦି ତମେ ଏମିତି କାଣ୍ଡ କର, ଓଡ଼ିଶାରୁ ବିଦା ହେଇକି ଯିବ। ଆଉ ସାତ ଖଣ୍ଡ ରାମାୟଣ ସରିଲା, ଓଡ଼ିଶାବାସୀ ଜାଣିଲେ, କିନ୍ତୁ ସୀତା ଅଣ୍ଡିଆ କି ମାଇ ଏଇ ଦୁଇ ଜଣ ଜାଣିପାରିଲେନି। ଇହି, ତମକୁ ଟିକେ ଲଜ୍ଜା ଅଛି ନା ସରମ ଅଛି? ଆଉ ଏମିତିଆ ଯଦି କିଛି କାମ କର ଆଗକୁ, ଦଳ ତ ଗଲା, ପାର୍ଟି ତ ଗଲା, ଆଉ ଯାଇକି ବିଜେଡି ଦଳ ମାଟି କାମୁଡ଼ିଲା, ଆଉ ୟା ପରେ ଓଡ଼ିଶାରୁ ବିଦା ହେଇକି ଯିବ। ବୁଝିପାରିଲ ନା? ବାଏ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।